ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଲଞ୍ଚରେ କ'ଣ କ'ଣ ରୋଷେଇ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ଭିଡ଼ିଓକୁ ସ୍କିପ୍ କରିବେନି, କେବଳ ଫୁଲ୍ ଭିଡ଼ିଓ ଦେଖିବେ। ଯଦି ଭଲ ଲାଗିବ, ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦେବେ, ମୁଁ ପୁଣି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି। Thank you. ଚାଲନ୍ତୁ ଦେଖିବା ମୁଁ ବର୍ତ୍ତମାନ କ'ଣ ରୋଷେଇ କରୁଛି। ମୁଁ ଭାବିଲି ସଜ ପଖାଳ ଭାତ କରିଦେବା ଆଉ ବିନ୍ସ ଆଳୁ ଭଜା ଟିକେ କରିବା, ବାଇଗଣ ଟମାଟୋ ତତେଇବା। ତେବେ ଚାଲନ୍ତୁ, ମୁଁ ବିନ୍ସ ଆଳୁ ଭଜା ଏବଂ ବାଇଗଣ ଟମାଟୋ ତତା କେମିତି କରୁଛି ଦେଖିବା। ପ୍ରଥମେ ମୁଁ ଗୋଟେ କଢ଼େଇ ବସେଇଛି। କଢ଼େଇ ତାତିଗଲା ପରେ ତେଲ ପକାଇବା। ତେଲ ତାତିଗଲା ପରେ ଆମେ ପଞ୍ଚ ଫୁଟଣ ପକାଇବା। ଶୁଖିଲା ଲଙ୍କା 2ଟା ପକାଇବା। ଫୁଟଣ ଫୁଟି ସାରିଲା ପରେ ଆମେ ପିଆଜ ପକାଇବା। ପିଆଜକୁ ପିଠା ପାତିଆରେ 2-3 ଥର ଖଣ୍ଡେ ଏମିତି ଖରଡ଼ିବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ହେଇଗଲାଣି। ଏଥିରେ ଆମେ ବିନ୍ସ ଆଳୁ ପକାଇଦେବା। ତାପରେ ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏପଟେ ଆମେ ତାୱାରେ ବାଇଗଣ ଟମାଟୋ ତତା ବସେଇବା। ଆକୁ ଆମେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଏଇ ଗୋଟେ ମିନିଟ୍ ହେଇଗଲାଣି। ବିନ୍ସ ଆଳୁ ଭଜାରେ ଏଥର ଆମେ ଲୁଣ ହଳଦୀ ପକାଇବା। ତାପରେ ତାକୁ ପିଠା ପାତିଆରେ ଟିକେ ଘାଣ୍ଟି ଦେବା। ଘାଣ୍ଟିକି ତାକୁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇ ଦେବା ଏବଂ ବାରମ୍ବାର ଢାଙ୍କୁଣୀ କାଢ଼ିକି ତାକୁ ପିଠା ଖଡ଼ିକାରେ ଲେଉଟେଇବା। ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲା, ଢାଙ୍କୁଣୀ କାଢ଼ିଦେବା। ଏଥର ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ରାଗ ହିସାବରେ ଆପଣ ପକାଇବେ। ଆପଣ ଯେତିକି ଲଙ୍କା ଖାଇପାରିବେ, ସେତିକି ଦେଖିକି ପକାଇବେ। ତାପରେ କରି ପାଉଡ଼ର। ଓକେ, ଆମେ ପିଠା ପାତିଆରେ ଆଉ 2-3 ଥର ଏମିତି ଘାଣ୍ଟି ଦେବା। ଆଉ ଜଷ୍ଟ 5 ମିନିଟ୍ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା, ତାପରେ ଆମର ଭଜା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ବିନ୍ସ ଆଳୁ ଭଜା ଆମର ହେଇଗଲା। ବିନ୍ସ ଆଳୁ ଭଜା ଓକେ। ଏପଟେ ଟମାଟୋ ବାଇଗଣ ତତା ବି ହେଇଗଲା। ଚାଲନ୍ତୁ, ଆଉ ଡେରି ନକରି ଖାଇବା ଷ୍ଟାର୍ଟ କରିବା। ଖାଇବା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇବା ପାଇଁ ବାଢ଼ିଛି ଟମାଟୋ ବାଇଗଣ ତତାର ଚକଟା, ବିନ୍ସ ଆଳୁ ଭଜା, ସଜ ପଖାଳ ଭାତ। କିଏ କିଏ ଖାଇବା ପାଇଁ ଇଚ୍ଛୁକ ଅଛନ୍ତି, ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.